ନମସ୍କାର, ଜେଏସବି ଟିଭିର ଏକ୍ସପ୍ରେସ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ଦେଖିବା ଆମର ଏକ୍ସପ୍ରେସ ରିପୋର୍ଟ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ତିତିଲି ବାତ୍ୟା ପ୍ରଭାବିତ ଓ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଜେଡ଼ିର ଅନେକ ନେତା। ତିତିଲି ପ୍ରଭାବିତ କେତେକ ଗ୍ରାମ ଯଥା ମଙ୍ଗରାଜପୁର ପଞ୍ଚାୟତର ଟଭାଉଜୋଲା, ଅଞ୍ଚରଭା, କାମଡୁଲ, ତରଳ ସିଂ ଓ ବେହେରାସାହି, ରାମଗିରି ପଞ୍ଚାୟତର ଥାଟରାଜ କଲୋନୀ ଆଦି ଗ୍ରାମକୁ ରାଜ୍ୟ ଯୋଜନା ପରିଷଦ ସଦସ୍ୟ ଶ୍ରୀ ରାମଚନ୍ଦ୍ର ପଣ୍ଡା, ବିଜେଡ଼ି ରାଜ୍ୟ ସମ୍ପାଦକ ଶ୍ରୀ ଟି ଗୋପୀ, ଆର୍ ଉଦୟଗିରି ବ୍ଲକ ବିଜେଡ଼ି ସଭାପତି ଶ୍ରୀ ଅମ୍ବିକା ଘଡ଼େଇ, ସଂଗ୍ରାମ ବଡ଼ମୁଣ୍ଡି ଓ ବିଜେଡ଼ିର ଅନେକ କର୍ମୀ ସହ ଯାଇ ସେଠିକା ସମସ୍ୟା ବୁଝିଥିଲେ ଓ ଲୋକଙ୍କ ସହ ଆଲୋଚନା କରିଥିଲେ। ପରିସ୍ଥିତିର କିପରି ଶୀଘ୍ର ସୁବ୍ୟବସ୍ଥା ହେବ, ଏନେଇ ଗଜପତି ଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ଆଲୋଚନା କରିବେ ବୋଲି ଶ୍ରୀ ପଣ୍ଡା ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସବି ଟିଭି। ଦୀପାବଳି ଏକ ଖୁସିର ପର୍ବ, ଭାଇଚାରାର ପର୍ବ, ଆଲୋକର ପର୍ବ। ସାରା ଦୁନିଆ ଏ ଖୁସିର ପର୍ବକୁ ଖୁବ୍ ଜୋରସୋରରେ ପାଳିଥାନ୍ତି। ହେଲେ ଏହି ଖୁସିରୁ ବଞ୍ଚିତ ହୋଇଥାନ୍ତି କିଛି ଅନାଥ ପୁଅ ଝିଅମାନେ। ଲୋକେ ଭୁଲିଯାଆନ୍ତି ସେମାନଙ୍କୁ। ସେମାନେ ବାହାର ଦୁନିଆ ଦେଖିବାକୁ ବଞ୍ଚିତ ହୋଇଥାନ୍ତି। ସେମାନେ ଜାଣିନାହାନ୍ତି ଦୀପାବଳି କ'ଣ, କେମିତି ପାଳନ କରନ୍ତି ଲୋକେ, ଦୀପାବଳି କେମିତି ଆନନ୍ଦ ଉଲ୍ଲାସର ସହିତ ପାଳିଥାନ୍ତି ଲୋକେ। ଏ ଖୁସି ଯେମିତି ସେମାନେ ବି ଉପଭୋଗ କରନ୍ତୁ, ଦୀପାବଳି ସେମାନେ ବି ପାଳନ୍ତୁ ଭାବି ଧର୍ମଗଡ଼ ମାରୱାଡ଼ି ଯୁବ ମଞ୍ଚର କିଛି କର୍ମକର୍ତ୍ତା ତାଙ୍କୁ ଭୁଲି ନଯାଇ ପହଞ୍ଚିଥିଲେ ଧର୍ମଗଡ଼ ପାଖ ଗମ୍ଭୀରଗୁଡ଼ା ଯଶୋଦା ଅନାଥ ଆଶ୍ରମ କ୍ୟାମ୍ପସରେ ଏବଂ ଅନାଥ ପିଲାମାନଙ୍କୁ ପ୍ରଥମେ ଜଳଖିଆ ମିଠା ଖୁଆଇ କିଛି ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ପରେ ବାଣ, ରୋଶନୀ, କୁମ୍ପି ଚକ୍ରିରେ ସାରା କ୍ୟାମ୍ପସ ଆଲୁଅରେ ଝଲସି ଉଠିଥିଲା। ସେଠାକାର ଅନାଥ ପୁଅ ଝିଅମାନେ ବହୁତ ଖୁସି ହୋଇ କରତାଳି ଦେଇ ନାଚି ଉଠିଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଜେଏସବି ଟିଭି। ରୂପଜୀବୀ ସହ ଦୁଇ ଦଲାଲ ଭବାନୀପାଟଣା ହିନ୍ଦପ୍ଲାଜା ଲଜ୍ ପଛପଟ ବସ୍ତିରୁ ଟାଉନ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଯୁବତୀ ଜଣକ ଖୋର୍ଦ୍ଧା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଦଲାଲ ସ୍ଥାନୀୟ ଦଲାଲଙ୍କ ମାଧ୍ୟମରେ ଦେହ ବ୍ୟବସାୟରେ ଲିପ୍ତ କରାଉଥିଲେ। ତାଙ୍କଠାରୁ ଆପତ୍ତିଜନକ ସାମଗ୍ରୀ ଓ 3000 ଟଙ୍କା ପୋଲିସ ଜବତ କରିଛି। ଛତିଶଗଡ଼ର ମାଓପ୍ରବଣ ଅଞ୍ଚଳ ଦାନ୍ତେୱାଡ଼ାଠାରେ ନକ୍ସଲ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଦୂରଦର୍ଶନର ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳାହାଣ୍ଡି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲା ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁରଙ୍କ ନେତୃତ୍ୱରେ ଶତାଧିକ ଛାତ୍ରମାନେ ଏହି ଘଟଣାରେ ଶୋକସଭା କରିବା ସହ କଲେଜ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ମାଣିକେଶ୍ୱରୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରାରେ ଯୁବନେତା ମଣ୍ଟୁ ନାୟକ, ପୂର୍ବତନ ଛାତ୍ର ସଂସଦ ସଭାପତି ଅଜିତ ସାହୁ, ଆଶିଷ ମହାପାତ୍ର, ହରିଶ ଅହିର, ବ୍ରାହ୍ମଶ୍ରୀ ନାୟକ ଯାଦବ, ଶ୍ରୀକାନ୍ତ ପାଣିଗ୍ରାହୀ, ଅନିଶ ଆନନ୍ଦ, ଡୋଲେଶ୍ୱର ନାୟକ, ରାଜେଶ ସାହୁ, ଉତ୍କଳ ହରପାଲ, ଅଭିଷେକ ମହାପାତ୍ର, ଶିବାନନ୍ଦ ସାହୁ ପ୍ରମୁଖ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଆ ଗ୍ରାମ ପଞ୍ଚାୟତର ଚିର୍ଚଲା ଗ୍ରାମରେ ଥିବା ବିଶ୍ରାମାଗାରରେ ରହୁଥିବା 81 ବର୍ଷ ବୟସ୍କ ଅସହାୟ ବୃଦ୍ଧ ଭାସ୍କର ମାଝୀଙ୍କ ସମ୍ବନ୍ଧରେ ଆମ ନ୍ୟୁଜ୍ରେ କିଛି ଦିନ ତଳେ ପ୍ରକାଶ ପାଇଥିଲା। ଏ ବିଷୟରେ ଜାଣିପାରି କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭୀମସେନ ଶବର ଏଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ଓ ଏହି ବୃଦ୍ଧ ଜଣଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶ୍ରୀଯୁକ୍ତ ଶବରଙ୍କ ନିର୍ଦ୍ଦେଶ ଅନୁସାରେ ବୋରିଆ ଗ୍ରାମ ପଞ୍ଚାୟତର ପିଇଓ ପ୍ୟାରେଲାଲ ମାଝୀ ବୃଦ୍ଧ ଜଣଙ୍କୁ ସାକ୍ଷାତ କରି ତାଙ୍କୁ ଗୋଟିଏ କମ୍ବଳ ଓ 20 କେଜି ଚାଉଳ ପ୍ରଦାନ କରିଥିଲେ ଏବଂ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀଯୁକ୍ତ ଡକ୍ଟର ପରାଗ ହର୍ଷଦ ଗାଭାଲିଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ଏସ୍ଓ ଭୋଲାନାଥ ନାୟକ ଏହି ବୃଦ୍ଧଙ୍କୁ ଭେଟି ତାଙ୍କ ପରିସ୍ଥିତି ବିଷୟରେ ଜାଣିପାରି ତାଙ୍କ ପାଇଁ ଇନ୍ଦିରା ଆବାସ ଯୋଜନା ଅନ୍ତର୍ଗତ ଗୋଟିଏ ବାସଗୃହ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମ ନ୍ୟୁଜ୍ ପରିବାର ପକ୍ଷରୁ କେସିଙ୍ଗା ବିଡିଓ ଓ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅନେକ ଅନେକ ଧନ୍ୟବାଦ। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସବିଟି। ବିଗତ ଅକ୍ଟୋବର 31 ରାତିରେ ପୋଲସରା ବିଧାୟକଙ୍କ ହାତୀଓଟ ପଞ୍ଚାୟତର ଧେୟାକଣା ଗ୍ରାମର ଏକ ନାବାଳିକାକୁ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ କରି ଫୋପାଡ଼ି ଚାଲିଯିବା ପରେ ବିଭିନ୍ନ ରାଜନେତାମାନେ ଗ୍ରାମରେ ପହଞ୍ଚି ଘଟଣାର ଅନୁସନ୍ଧାନ କରି ଫେରୁଛନ୍ତି। ସେହିପରି ଗତକାଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ପ୍ରତିନିଧି ଦଳ ଧେୟାକଣା ଗ୍ରାମରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବୈଠକରେ ଆଲୋଚନା କରିଥିଲେ। ପୋଲିସ ତଦନ୍ତ ସମୟରେ କୁକୁର ଆଣି କୁକୁରର ବେଲ୍ଟ ନ ଖୋଲି କୁକୁର ଟାଣି ହେଉଥିବା ସ୍ଥାନକୁ ନଯାଇ ଫେରିଥିଲେ। ବର୍ତ୍ତମାନ ବହୁଦିନ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ପୋଲିସ ଅପରାଧୀର ଟେର ପାଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଗ୍ରାମରେ ଚୋରି ଘଟଣା ବାରମ୍ବାର ଘଟୁଛି ବୋଲି ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ନାବାଳିକାକୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ଘଟଣା ଘଟିବା ପରେ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ବାଲିଛାଇ ଫାଣ୍ଡି ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କୁ ଗ୍ରାମର କିଛି ଭଦ୍ରବ୍ୟକ୍ତି ଅଭିଯୋଗ କରିବାରୁ ଘଟଣା ଏତେ ସମ୍ବେଦନଶୀଳ ଥାଇ ମଧ୍ୟ ଲିଖିତ ଅଭିଯୋଗ ପାଇବା ପରେ ମୁଁ ଘଟଣାସ୍ଥଳକୁ ଯିବି ବୋଲି କହିବା ଦୁର୍ଭାଗ୍ୟଜନକ ବୋଲି ମହିଳା ମୋର୍ଚ୍ଚା ପ୍ରତିନିଧି କହିଥିଲେ। ଯେଉଁଦିନ ଘଟଣା ଘଟିଲା, ସେଦିନ ପଦଯାତ୍ରା ସେହି ପଞ୍ଚାୟତ ତଥା ନିଜ ଗ୍ରାମରେ ବାଣ ଫୁଟାଇବା, ବାଘ ନଚାଇବା ବଡ଼ ଦୁଃଖଦାୟକ ପୀଡ଼ିତା ପ୍ରତି। ଏଥିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ରାଜ୍ୟ ସମ୍ପାଦିକା ତଥା ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଜୟନ୍ତୀ ପଢ଼ିଆରୀଙ୍କ ସହ ବହୁ ମହିଳା ବିଜେପି କର୍ମୀ ଓ ବିଜେପି ନେତା ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ଅପରାଧୀକୁ କାହିଁକି ଧରାଯାଏ ନାହିଁ? ଏହା କୌଣସି ରାଜନୈତିକ ଷଡ଼ଯନ୍ତ୍ର ନୁହେଁ ତ? ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବ୍ଲକ କର୍ମଚାରୀଙ୍କ ଲାଞ୍ଚ କାରବାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୌଭାଗ୍ୟ ଯୋଜନା, ସୁକନ୍ୟା, ମନରେଗା ଏବଂ ମାଗଣା ବିଜୁଳି ଯୋଜନା ପ୍ରଭୃତିକୁ କାର୍ଯ୍ୟକାରୀ ରଙ୍ଗେଇଲୁଣ୍ଡା ବିଡିଓ କୁମାର ନାଗଭୂଷଣଙ୍କ ଜ୍ଞାତସାରରେ ଲାଞ୍ଚ କାରବାର ଚାଲିଥିବା ଅଭିଯୋଗ ହୋଇଛି। ଏଥିସହ ଏହି ବ୍ଲକ ଅଞ୍ଚଳରେ ଚାଷୀମାନେ ବନ୍ୟା ବାତ୍ୟାର ଶିକାର ହୋଇଛନ୍ତି। ପୁଣି ଘୁଷୁରୀ ଉପଦ୍ରବ ଯୋଗୁଁ ଅବଷ୍ଟ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲେ ମଧ୍ୟ ପ୍ରଶାସନ ନୀରବ ସାଜିଥିବା ଅଭିଯୋଗ ହୋଇଛି। ଏବଂ 2008 ମସିହାରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ମିନି ଉଡ଼ାଜାହାଜ ଉଡ଼ାଣ ପରେ ଆଜି ପର୍ଯ୍ୟନ୍ତ ଏହାକୁ ନିୟମିତ ଉଡ଼ାଣ ବ୍ୟବସ୍ଥା ହୋଇପାରିନଥିବାରୁ ମଧ୍ୟ ରାଜ୍ୟ ବିଜେଡି ସରକାର ଓ ସ୍ଥାନୀୟ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଦାୟୀ କରାଯାଇ ଏକ ବିରାଟ ରାଲି କନିଷି ଛକଠାରୁ ବାହାରି ବ୍ଲକ ପରିସରରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବିଭୂତି ଜେନା, ବିନୋଦ ମିଶ୍ର, ଏନ୍ ଡମ୍ବରୁ ରେଡ୍ଡି, ରାଜେଶ କୁମାର ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ମୁଁ ଏନ୍ ଡମ୍ବରୁ ରେଡ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଭାରତୀୟ ଜନତା ପାର୍ଟିର କର୍ମୀ। ଏ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ସମସ୍ତ ଓଡ଼ିଶାର 314ଟା ବ୍ଲକରେ ଯେଉଁ ଲାଞ୍ଚ କାରବାର ବିରୋଧରେ, ଓଡ଼ିଶା ସରକାର ବିରୋଧରେ ଆନ୍ଦୋଳନ ଦେଇଛି, ସେଇ ତଦନୁଯାୟୀ ଆଜି ଭାରତୀୟ ଜନତା ପାର୍ଟି ରଙ୍ଗେଇଲୁଣ୍ଡା ବ୍ଲକ ୟୁନିଟ୍ ଭାରତ ରଙ୍ଗେଇଲୁଣ୍ଡା ବ୍ଲକ ଆଗରେ ଆଜି ଧାରଣା ଦେଇଛି। ଏ ଯେଉଁ ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଙ୍ଗେଇଲୁଣ୍ଡା ବିଜେଡ଼ିର ଏଜେଣ୍ଟ ହିସାବରେ କାମ କରୁଛନ୍ତି, ସମସ୍ତ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି। ସ୍ଥାନୀୟ ବିଧାୟକଙ୍କର ଯେଉଁ ଡୋମେଷ୍ଟିକ୍ ସର୍ଭେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ବଫାଦାର କୁତ୍ତା ହିସାବରେ କାମ କରୁଛନ୍ତି। ତାର ବିରୋଧରେ ଆଜି ଆମେ ଭାରତୀୟ ରଙ୍ଗେଇଲୁଣ୍ଡା ବ୍ଲକ ଅଫିସ ଆଗରେ ଧାରଣା ଦେଇଛୁ। ସମସ୍ତ କାର୍ଯ୍ୟକ୍ରମରେ, ଚାହେ ସେଣ୍ଟ୍ରାଲ ସ୍କିମ୍ ହେଉ, ସେ ଯେଉଁ ଷ୍ଟେଟ୍ ସ୍କିମ୍ ହେଉ, ସମସ୍ତ ସ୍କିମ୍ରେ ଲାଞ୍ଚ କାରବାର ହେଉଛି। ଟ୍ୟୁବୱେଲ୍ ସ୍ପେୟାର ପାର୍ଟସ୍ ଆରମ୍ଭ କରି ଛତୁଆ ପର୍ଯ୍ୟନ୍ତ ସବୁ ଦୁର୍ନୀତି। ଏ ଯେଉଁ ଛତୁଆ ରଙ୍ଗେଇଲୁଣ୍ଡା ବ୍ଲକର, ଏଟାର ସେଣ୍ଟ୍ରାଲ ପିସି କଲେକ୍ସନ୍ କରାଯାଉଛି। ଏଟାର ଚେୟାରମ୍ୟାନ୍ ମାସିକ 50,000 ନେଉଛନ୍ତି, ଭାଇସ୍ ଚେୟାରମ୍ୟାନ୍ 50,000 ନେଉଛନ୍ତି, ଆଉ ବିଡ଼ିଓ ମଧ୍ୟ 50,000 ନେଉଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ଏଥିରେ ବଡ଼ ସେର ଦେଉଛି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ରଙ୍ଗେଇଲୁଣ୍ଡା ବ୍ଲକର 32ଟାରୁ ପ୍ରାୟ 20ଟା ଯେଉଁ ପଞ୍ଚାୟତ ଅଛି, ସେଇଟା ଘୁଷୁରୀ ଦ୍ୱାରା, ଯେଉଁ ବଣ ଘୁଷୁରୀ କହୁଛନ୍ତି, ତା ଦ୍ୱାରା ମାନେ ଉପଦ୍ରବ ଚାଲିଛି। କିନ୍ତୁ ଏଯାବତ ସରକାର କୌଣସି ପଦକ୍ଷେପ ନେଇପାରିନାହାନ୍ତି। ସ୍ଥାନୀୟ ବିଧାୟକ ବହୁତ ବଡ଼ ନେତା କହି ହେଉଛନ୍ତି। ଏ ଯେଉଁ ମାନେ ସ୍ପେଶାଲ ଇକୋନୋମିକ୍ ଜୋନ୍, ସ୍ପେଶାଲ ଚାଷ ହେଉଛି କିଆ ଉପରେ, କିଆକୁ ମାନେ ରିଲିଫ କୋର୍ଟ ସ୍ଥାନ ଦେଇପାରିନାହାନ୍ତି। କିଆକୁ ଏଯାବତ ମାନେ କମ୍ପନସେସନ୍ ମିଳୁନାହିଁ। ଗୋପାଳପୁର ଏଷ୍ଟ୍ରିପ୍ ତ ଖାଲି କାଗଜ କଲମରେ ରହିଗଲା। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଉ ପାଣ୍ଡିଆନ, ଯେଉଁ ସେ ତତ୍କାଳୀନ ଜିଲ୍ଲାପାଳ, ବର୍ତ୍ତମାନର ଅଛନ୍ତି ମୁଖ୍ୟମନ୍ତ୍ରୀର ପ୍ରାଇଭେଟ ସେକ୍ରେଟାରୀ, ସେ ଦୁଇ ଜଣ ଉଡ଼ିଗଲେ ତ ଏଇ ଷ୍ଟ୍ରିପ୍ ଚାଲିଗଲା। ଏଇ ଷ୍ଟ୍ରିପ୍ କାଗଜ କଲମରେ ରହିଗଲା, ଆମ ପାଇଁ ସ୍ୱପ୍ନ ହେଇ ରହିଗଲା। ଆଗାମୀ ଦିନରେ ଏଭଳି ବହୁତ ମାନେ କାର୍ଯ୍ୟ, ବହୁତ ପଦକ୍ଷେପ ନିଆହେବ। ପିସି ବିରୋଧରେ ମାନେ ବିରୋଧ କରାଯିବ। ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ଏ ବିଡ଼ିଓଙ୍କୁ ଆଉ ଏ ଆସନରେ ବସେଇବେ ନାହିଁ, ତାଙ୍କୁ ତୁରନ୍ତ ବିତାଡ଼ିତ କରିବେ।
ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଶିକ୍ଷା ଅଧିକାର ନିୟମ ଯୋଗୁଁ ଚକ୍ରବ୍ୟୁହରେ ଦୁର୍ଗମ ବାଡ଼ୁନପାଣି ଗାଁର କୁନି କୁନି ପିଲା। ଶିକ୍ଷା ଅଧିକାର ନିୟମ ହେଲା କାଳ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବାଡ଼ୁନପାଲି ଗାଁରେ ପିଲା ସଂଖ୍ୟା କମ୍ ଥିବା ଯୋଗୁଁ ଖୋଲିପାରୁନି ସ୍କୁଲ କି ଅଙ୍ଗନବାଡ଼ି, ଯାହାକି କେତେ ପିଲା ଘଞ୍ଚ ଜଙ୍ଗଲ ରାସ୍ତା ଦେଇ କଳାହାଣ୍ଡି ଜିଲ୍ଲା ନକଟିକାନି ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଛନ୍ତି। ଘଞ୍ଚ ଜଙ୍ଗଲ ହୋଇଥିବାରୁ ବନ୍ୟଜନ୍ତୁଙ୍କ ହାବୁଡ଼ରେ ପଡ଼ିଯିବାର ଭୟ ଥାଏ, ଯାହାକି ଭୟ କରୁନଥିବା ପିଲା ସ୍କୁଲ ଯାଉଥିବା ବେଳେ ଭୟ କରୁଥିବା ପିଲା ସ୍କୁଲ ନ ଯାଇ ଗାଁ ଦାଣ୍ଡରେ ଖେଳି ଏବଂ ବାପା ମାଆଙ୍କ ସହ ଚାଷ ଜମିକୁ ଯାଇ ସମୟ ବିତାଉଛନ୍ତି, ଯାହାକି ସର୍ବଶିକ୍ଷା ଅଭିଯାନ ପାଲଟିଛି ସର୍ବ ଅଶିକ୍ଷିତ ଅଭିଯାନ। ବିପର୍ଯ୍ୟସ୍ତ ପହଞ୍ଚ ଇଲାକାରେ କୁନି କୁନି ପିଲାମାନଙ୍କ ପାଇଁ ଶିକ୍ଷା ଅବ୍ୟବସ୍ଥା। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନାଗେଶ ପାହାଡ଼ର ଘଞ୍ଚ ଜଙ୍ଗଲରେ ଥିବା ବାତୁନପାନି ଗାଁ। ଏହି ଗାଁରେ ରହନ୍ତି 10ଟି ଆଦିବାସୀ ପରିବାର। ଏହି ଗାଁ ନୂଆପଡ଼ା, କଳାହାଣ୍ଡି, ଛତିଶଗଡ଼ ରାଜ୍ୟର ସୀମାରେ ଅଛି, ଯାହାକି ଗାଁ ବାସିନ୍ଦାଙ୍କ କହିବା ଅନୁସାରେ କୌଣସି ସରକାର ବାବୁଙ୍କ ପାଦ ଏଠାରେ ପଡ଼ିନାହିଁ। ନିଜ ପିଲାଙ୍କୁ ପାଠ ପଢ଼ାଇ ଭବିଷ୍ୟତ ତିଆରି କରିବା ପାଇଁ ଗାଁବାସୀଙ୍କ ଇଚ୍ଛା। ହେଲେ କମ୍ ପିଲା ଥିବା ଯୋଗୁଁ ସ୍କୁଲ ଖୋଲିପାରୁନି, ଯାହାକି ଶିକ୍ଷା ଅଧିକାର ନିୟମ ଅନୁସାରେ 25ରୁ 30 ପିଲା ସଂଖ୍ୟା ହେଲେ ସ୍କୁଲ ଖୋଲେ। ତେଣୁ ବାଧ୍ୟ ହୋଇ କେତେଜଣ ପିଲା କଳାହାଣ୍ଡିର ନକଟିକାନି ସ୍କୁଲକୁ ପଢ଼ିବାକୁ ଯାଉଥିବା ବେଳେ ଆଉ କେତେଜଣ ପିଲା ବନ୍ୟଜନ୍ତୁ ଭୟରେ ଘରେ ରହୁଛନ୍ତି। ତେଣୁ ବାତୁନପାଣି ଗାଁବାସୀ ସ୍କୁଲ ଖୋଲିବାକୁ ଦାବି କରୁଥିବା ବେଳେ ପରଦେଶୀ ବନ୍ଧୁ ସାଜିଛି ଶିକ୍ଷା ବ୍ୟବସ୍ଥା। ସେପଟେ ପିଲା ସଂଖ୍ୟା କମ୍ ଯୋଗୁଁ ସ୍କୁଲ ଖୋଲିବା ମୁଖ୍ୟ ସମସ୍ୟା। ଖାଲି ସେତିକି ନୁହେଁ, ନୂଆପଡ଼ା ଜିଲ୍ଲା ପଟୁ କୋକପଦର ସ୍କୁଲକୁ ଯିବା ପାଇଁ ନାଳ ଜୋର ସାଙ୍ଗକୁ ଶୋଚନୀୟ ରାସ୍ତା ସାଜିଛି ପିଲାମାନଙ୍କ ଯାତାୟାତ ପାଇଁ ମୁଖ୍ୟ ସମସ୍ୟା। ତେଣୁ କେତେଜଣ ପିଲା ବାଧ୍ୟ ହୋଇ ଦୀର୍ଘ 3 କିଲୋମିଟର ଘଞ୍ଚ ଜଙ୍ଗଲ ଦେଇ କଳାହାଣ୍ଡିକୁ ପଢ଼ିବାକୁ ଯାଉଛନ୍ତି। ବନ୍ୟଜନ୍ତୁ ଭରା ଜଙ୍ଗଲ ହୋଇଥିବାରୁ ପିଲାଛୁଆର ଫେରିବା ବାଟକୁ ଚାହିଁ ଚିନ୍ତାରେ ଥାଆନ୍ତି ପରିବାର ଲୋକେ। ଅଭିଯୋଗ ଅନୁସାରେ ଶୋଚନୀୟ ରାସ୍ତା ଦେଇ ଯାତାୟାତ କରୁଥିଲେ ନକଟିକାନିରେ ପାଠ ପଢ଼ୁଥିବା ବାଡ଼ୁନପାଣି ଗାଁର ପିଲାଙ୍କୁ ମିଳୁନି ଯାତାୟାତ ଭଡ଼ା। ସ୍କୁଲ ଯାଉଥିବା ପିଲାମାନେ ପ୍ରାଥମିକ ଶିକ୍ଷାର ବଞ୍ଚିତ ଯୋଗୁଁ ନିଜର ଗାଈ, ଛେଳି, ମେଣ୍ଢା ଚରାଉଛନ୍ତି, ଯାହାକି ସେମାନଙ୍କ ଆଗାମୀ ଭବିଷ୍ୟତ ଅନ୍ଧାରରେ। କୋଳପଦର ସ୍କୁଲ ପଟେ ଭଲ ରାସ୍ତା ଥିଲେ ଆମେ ପଢ଼ିବାକୁ ଯିବୁ ବୋଲି କହନ୍ତି ବାଡ଼ୁନପାଣି ଗାଁର ପିଲାମାନେ। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, JSB TV. ଆଗକୁ ଦୀପାବଳି। ସାଧାରଣତଃ ଦୀପାବଳି ଆସିଲେ ମାଟି ତିଆରି ଦୀପର ଚାହିଦା ବଢ଼େ। ବେଶ୍ ଭଲ ଦୁଇ ପଇସା ରୋଜଗାର ଆଶାରେ ଚଳଚଞ୍ଚଳ ହୋଇଉଠେ କୁମ୍ଭାର ପରିବାର। ନିରନ୍ତର ଭାବରେ ଘୁରି ବୁଲେ କୁମ୍ଭାରର ଚକ। କୁମ୍ଭାର ଚକର ଘୂର୍ଣ୍ଣନ ଏବଂ କୁମ୍ଭାରର ହାତ ସ୍ପର୍ଶରେ ମାଟି ବି ପାଏ ଜୀବନ୍ୟାସ। ଆତ୍ମା ପ୍ରକାଶ କରନ୍ତି ଭଳିକି ଭଳି ମାଟି ପାତ୍ର। ମାଟି ପାତ୍ର ତିଆରିର ଏହି ପରମ୍ପରା ସହିତ ଯୋଡ଼ି ହୋଇ ରହିଯାଇଛି ପୋଲସରା ତଥା ଆଖପାଖ ଅଞ୍ଚଳର ଅନେକ କୁମ୍ଭକାର ପରିବାର। ପ୍ରଥମେ କଞ୍ଚା ମାଟିରେ ବିଭିନ୍ନ ଆକାର ଏବଂ ଆକୃତିର ପାତ୍ର ତିଆରି କରି ତାକୁ ଖରାରେ ରଖି 3ରୁ 4 ଦିନ ଶୁଖାଯାଏ। ପାଗ ଟିକେ ଟାଣ ହେଲା ପରେ ସେସବୁକୁ ନିଆଁ ଭାଟିରେ ଗୋଟିଏ ଦିନ ପାଇଁ ପୋଡ଼ାଯାଏ। ଏହିସବୁ ପ୍ରକ୍ରିୟାରେ ମାଟି ପାତ୍ର ବ୍ୟବହାର ଉପଯୋଗୀ ହୋଇଥାଏ। ପରେ ସେସବୁକୁ ବଜାରରୁ ବିକ୍ରି କରି ନିଆଯାଏ। ପୁରୁଷାନୁକ୍ରମିକ ଭାବରେ ଏମିତି ଏକ ବୃତ୍ତି ସହ ବନ୍ଧା ହୋଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଏହିସବୁ କୁମ୍ଭାର ପରିବାର। କିନ୍ତୁ ବର୍ତ୍ତମାନ ଯୁଗ ବଦଳୁଛି। ଆଧୁନିକତାର ଆଗମନ ହେତୁ ପରମ୍ପରା ପଛେଇଗଲାଣି। ବିଭିନ୍ନ ଧାତବ ନିର୍ମିତ ପାତ୍ର ଏବେ ମାଟି ପାତ୍ରର ସ୍ଥାନ ନେଲାଣି। ଚାଇନା ନିର୍ମିତ ବୈଦ୍ୟୁତିକ ଆଲୋକ ସରଞ୍ଜାମର ପ୍ରେମରେ ଏବେ ଲୋକେ ମାଟି ଦୀପର ମୋହ ତୁଟାଇ ସାରିଲେଣି। ଫଳରେ ମାଟି ନିର୍ମିତ ସରଞ୍ଜାମର ଚାହିଦା କମିବା ସହିତ କୁମ୍ଭକାରମାନଙ୍କ ଏହି କୌଳିକ ବୃତ୍ତି ବିପନ୍ନ ହେବାକୁ ବସିଲାଣି। ପୁଣି ବସ୍ତିର ବିସ୍ତାର ଯୋଗୁଁ ଖାଲି ଜମିର ଅଭାବ ପଡ଼ିଲାଣି। ଫଳରେ ମାଟି ପାତ୍ର ନିର୍ମାଣ ପାଇଁ ଉନ୍ନତମାନର ମାଟି ଆଉ ମିଳୁନାହିଁ। ଏହା ସାଙ୍ଗକୁ ସରକାରୀ ପ୍ରୋତ୍ସାହନର ଅଭାବ ଏବଂ ଉଦାସୀନତା ଏମାନଙ୍କୁ ବାଧ୍ୟ କରିଛି କିଛି ବିକଳ୍ପ ଚିନ୍ତା କରିବାକୁ। ବର୍ତ୍ତମାନ କୁମ୍ଭକାର ପରିବାରର ଦାୟାଦ ଏବେ ଦାଦନ ପାଇଁ ପ୍ରସ୍ତୁତ। ଏବେ ଦେଖିବାକୁ ବାକି ରହିଲା, କୁମ୍ଭାର ଚକର ଏହି ଘୂର୍ଣ୍ଣନ ବଳବତ୍ତର ରହିବ ନା ବଦଳୁଥିବା ସମୟ ପ୍ରଭାବରେ ଥମିଯିବ। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, JSB TV.